ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଯେପରି ରାମୁ ଆମ ସମସ୍ତଙ୍କର ପ୍ରିୟ ଥିଲା, ସ୍ନେହ ଶ୍ରଦ୍ଧା କରିଥିଲା, ତାର ସ୍ମୃତିକି ତା କଙ୍କାଳକୁ ଉଦ୍ଧାର କରାଯାଇଛି। ଆଜ୍ଞା, କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ସେ ପାଇଁ 50 କୋଟି ଟଙ୍କାର ଫଣ୍ଡ କରାଯାଇଛି, ସବୁ ଅଞ୍ଚଳରେ ଡିଏଫ୍ମାନଙ୍କୁ କରାଯାଇଛି ଏବଂ ବିଶେଷ କରି ଇଞ୍ଜିନିୟର ଗଣେଶରାମ ସିଂ ଖେଣ୍ଟୁକା ନେତୃତ୍ୱରେ ବର୍ତ୍ତମାନ ହାତୀମାନଙ୍କର ପ୍ରଧାନ ଖାଦ୍ୟ ବରଗଛ, ଓସ୍ତ ଗଛକୁ ଲଗାଇବାକୁ ସବୁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ କରାଯାଇଛି। ଆଜ୍ଞା, କିଛି ଦିନ ପୂର୍ବରୁ ମେଫେୟାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଲିଫ୍ୟାଣ୍ଟ ବିଷୟରେ ଗୋଟେ ଆନ୍ତର୍ଜାତିକ ସେମିନାର କରିଥିଲେ। କଥା ଦେଇ କଥା ରଖିଲେ ମୋହନ ସରକାର ଏବଂ ଇଞ୍ଜିନିୟର ଗଣେଶରାମ ସିଂ ପ୍ରତିଷ୍ଠାରେ କାଲି ଯେଉଁ ରାମୁର କଙ୍କାଳ ଉଦ୍ଘାଟନ ହେଇଛି, ଏହା ଏକ ଐତିହାସିକ ପଦକ୍ଷେପ ଯେ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଯେପରି ରାମୁ ଆମ ସମସ୍ତଙ୍କର ପ୍ରିୟ ଥିଲା, ହୃଦୟରେ ସମସ୍ତଙ୍କୁ ହୃଦୟ ଭରା ସ୍ନେହ ଶ୍ରଦ୍ଧା କରିଥିଲା, ତାର ସ୍ମୃତିକି ସବୁଦିନ ପାଇଁ ଆଗାମୀ ପିଢ଼ି ପାଇଁ ରଖିବାକୁ ଓ ପରିବେଶ ଉପରେ ହାତୀମାନଙ୍କ ଉପରେ ଗବେଷଣା କରିବାକୁ ତା କଙ୍କାଳକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ବର୍ତ୍ତମାନ ପୁରା ବନ୍ୟପ୍ରାଣୀ ଆକ୍ଟ ଅନୁସାରେ ସମସ୍ତଙ୍କର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ କରାଯାଇଛି। ମାନ୍ୟବର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ର 51 ଡିଏଫ୍ ସାଙ୍ଗରେ ମନ୍ତ୍ରୀଙ୍କର ବରାବର ଯୋଗାଯୋଗ ଅଛି। ଯେକୌଣସି ପରିସ୍ଥିତିରେ ବି ମାନ୍ୟବର ମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟ କଥା ହେଇ ଯେପରି ଭାବରେ ବନ୍ୟପ୍ରାଣୀ ସଂରକ୍ଷଣ ରହିବେ, ସେ ପ୍ରକାରେ ଆମର 24 ଘଣ୍ଟା ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ସେ ଜାଗାରେ ଅହରରାତ୍ର କାର୍ଯ୍ୟ କରାଯାଇଛି। ପୂର୍ବରୁ ଯେଉଁ ଗାଣ୍ଡୁ ସରକାର ଥିଲା, ସେ ସରକାର କିଛି ନ କରିବା ଫଳରେ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ 21, ଯାହା ହାତୀ ଗଣନା କହୁଛି 2100 ହାତୀ, ଆମର 1800 ଜାଗା ଅଛି। ବାକି 300 ହାତୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ସବୁ ଡିଏଫ୍ଓ ଜଙ୍ଗଲ ଅଞ୍ଚଳରେ ଧାନ ବୁଣାଯାଉଛି, ଖାଦ୍ୟ ଏବଂ ବାଉଁଶ ଲଗାଯାଉଛି। ଆଗରୁ ଆଜ୍ଞା ପାଣ୍ଡୁ ସରକାରରେ ଖାଲି ଗୋଲାପ ଫୁଲ ଲଗାଯାଉଥିଲା, ଖଣି ଖାଦାନ ଲୁଟ୍ ହେଉଥିଲା। ବର୍ତ୍ତମାନ ଆମେ ଅଶେଷ ଭାବରେ ଧାନର କଥା ହେଉ ଏବଂ ବାଉଁଶର କଥା ହେଉ, ହାତୀମାନଙ୍କୁ ପର୍ଯ୍ୟାପ୍ତ ଭାବରେ ଯେପରି ଜଙ୍ଗଲରେ ବାସ କରିବାକୁ ତାଙ୍କୁ ସଂସ୍କୃତ ଭାବରେ ଖାଦ୍ୟ ଦେଉଛୁ। ତାପରେ ଆଉ କୌଣସି ହାତୀମାନଙ୍କର ଯେପରି ଭାବରେ କୌଣସି କ୍ଷତି ନ ହେବ, ସେପରି ଆମେ ଯଥେଷ୍ଟ ଧ୍ୟାନ ଦେଉଛୁ। ଆଜ୍ଞା, କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ସେ ପାଇଁ 50 କୋଟି ଟଙ୍କାର ଫଣ୍ଡ କରାଯାଇଛି, ସବୁ ଅଞ୍ଚଳରେ ଡିଏଫ୍ମାନଙ୍କୁ କରାଯାଇଛି। ଯେଉଁ ଅଞ୍ଚଳରେ ଧାନର ଆବଶ୍ୟକତା ଅଛି, ଧାନ ବୁଣା ହେବ, ବାଉଁଶ ଖାଦି କରାହେବ ଏବଂ ବିଶେଷ କରି ଇଞ୍ଜିନିୟର ଗଣେଶରାମ ସିଂ ଖେଣ୍ଟୁକା ନେତୃତ୍ୱରେ ବର୍ତ୍ତମାନ ହାତୀମାନଙ୍କର ପ୍ରଧାନ ଖାଦ୍ୟ ବରଗଛ, ଓସ୍ତ ଗଛକୁ ଲଗାଇବାକୁ ସବୁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ କରାଯାଇଛି।